ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜୁଲାଇ 1, କାନାଡା ଡେ। କାନାଡା ଡେ ସେଲିବ୍ରେସନ୍ ହେଉଛି ଗୋଟେ ପାର୍କରେ। ଆମେ ଆସିଛୁ ପାର୍କରେ ଟିକେ ବୁଲାବୁଲି କରିକି ଯିବୁ। ଏଇଠି ଆର୍ଟ କରୁଛନ୍ତି, ବିଭିନ୍ନ ପ୍ରକାର କଲର୍ ରଖିଛନ୍ତି। ଛୋଟ ପିଲାମାନଙ୍କର ଫେସ୍ ରେଣ୍ଟ କରୁଛନ୍ତି, ପିଲାମାନଙ୍କ ଫେସ୍ କରିକି ବଡ଼ମାନେ ବି କରୁଛନ୍ତି କିଏ କିଏ। ସବୁ ବିଭିନ୍ନ ପ୍ରକାର କଲର୍ ଲଗେଇକି ଫେସ୍ ଆର୍ଟ କରୁଛନ୍ତି ଏଠି। ଏଇଠି ଏମିତି ବିଭିନ୍ନ ଜାଗାରେ ଗୋଟେ ଗୋଟେ ଷ୍ଟଲ୍ ପକେଇକି ସବୁ ଫ୍ରି ଦେଉଛନ୍ତି। କ୍ୟାଣ୍ଡି ଆଣିଲା, ଆମେ ଆଣିଲୁ କଟନ୍ କ୍ୟାଣ୍ଡି। ପପକର୍ନ ବି ଥିଲା, କିନ୍ତୁ ପପକର୍ନ ସରିଯାଇଛି, ଆମେ ଆଣିନୁ। ଏଇଠି ଗୋଟେ ଫଟୋ ସେକ୍ସନ୍ କରିଛନ୍ତି। ଏଠିକି ହ୍ୟାଟ୍ ଆଉ ଚଷମା ରଖିଛନ୍ତି ପିନ୍ଧିକି ଫଟୋ ନେବା ପାଇଁ। ହ୍ୟାପି କାନାଡା ଡେ ଲେଖା ହେଇଛି, ଗୋଟେ ସ୍କ୍ରିନ୍ ଲାଗିଛି। ଆମେ ତିନି ଜଣ ଏଠି ଫଟୋ ନେଇଛୁ। ଏଠି ବହୁତ ଗୁଡ଼ାଏ ବାଉନ୍ସି କ୍ୟାସେଲ୍ ଅଛି। ପ୍ରାଂଶୁ ଯାଉଛି, ବିଭିନ୍ନ ଭେରାଇଟିର ଅଛି। ଛୋଟ ପିଲାମାନେ ଏଠି ପୁରା ଭିଡ଼ ଜମେଇଛନ୍ତି। ପ୍ରାଂଶୁ ବି ଦୌଡ଼ିକି ଯାଇଛି, ଗେମ୍ ଖେଳିବ। ଏଇଠି ବହୁତ ବଡ଼ଟା ଅଛି। ଏବେ ଏଇଠି ପ୍ରାଂଶୁ ଯିବ, ଚଢ଼ିଗଲା ସେ ପୁରା। ଏଇଟା ବହୁତ ଲମ୍ବା ଅଛି। ଏଇଠି ମେହେନ୍ଦି ଆର୍ଟ କରୁଥିଲେ, ମୁଁ ବି ଟିକେ କରିନେଇଛି। ମୁଁ ମେହେନ୍ଦି ଲଗେଇବା ଟାଇମ୍ରେ ପ୍ରାଂଶୁ ଦୌଡ଼ିକି ଯାଇକି ତା କ୍ରିକେଟ ଖେଳ ଷ୍ଟାର୍ଟ କରିଦେଲାଣି। ଏମିତି ଡିଜାଇନଟା ପକେଇଛି। ଏଇଠି କ୍ରିକେଟ ଖେଳିବା ପାଇଁ ରଖିଛି, ବ୍ୟାଟ୍ ବଲ୍ ଏମିତି ରଖିଛନ୍ତି, ପିଲାମାନେ ଖେଳୁଛନ୍ତି। ପ୍ରାଂଶୁ ବି ଯାଇକି ସେଠି ଜଏନ୍ କରିଦେଲାଣି। ଆଜି କାନାଡା ଡେରେ ଆକ୍ଚୁଆଲି ଏଇଠି ରେଡ୍ ଆଣ୍ଡ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି। ଏଇଠି ଗୋଟେ ଗେମ୍ ଅଛି କ'ଣ, ପ୍ରାଂଶୁ ଯାଇକି ଖେଳୁଛି। ଏଇଠି ଗୋଟେ ଗେମ୍ ଜୋନ୍ ଅଛି, ବହୁତ ଗୁଡ଼ାଏ ଗେମ୍ ଅଛି। ପ୍ରାଂଶୁ ଏଇଟା କ'ଣ ଗୋଟେ ଗେମ୍ ଖେଳୁଛି, ସ୍ପ୍ରିଙ୍ଗ ଟସ୍। ଏଠି ଗୋଟେ ଗେମ୍ ଖେଳିବେ ଦି ଜଣ ଯାକ, ଲକି ଲଭ୍ସ। ପ୍ରାଂଶୁ ଆଜି ପୁରା ମନ ଖୁସି, ବହୁତ ଗୁଡ଼ିଏ ଆକ୍ଟିଭିଟି କରୁଛି। ଏଇଠି ପିଲାମାନଙ୍କର ଅଛି ଗଲ୍ଫ ଖେଳିବା ପାଇଁ। ପ୍ରାଂଶୁ ବି ରେଡ଼ି ହେଉଛି କି ସେ ଗଲ୍ଫ ଖେଳିବା ପାଇଁ, କିନ୍ତୁ ଗୋଟେ ଥର ଚାନ୍ସ ଦେଉଛନ୍ତି। ଇଏ ଷ୍ଟାର୍ଟ କରିବ, ସରିଯିବ ଆଉ ଗୋଟେ ଥର ଖେଳିକି ଆସିବ। ଏଇଠି ଗୋଟେ ଗେମ୍ ଅଛି ମନଷ୍ଟର। ଏଇ ଗେମ୍ଟା ପ୍ରାଂଶୁ ବହୁତ ଭଲ ଖେଳିଲା।
ଗୋଟେ ଗେମ୍ ସରିଲା ପରେ ସେମାନେ ଗୋଟେ ଗୋଟେ କାର୍ଡ଼ ଦେଉଛନ୍ତି ଆଉ ଗୋଟେ ନ୍ୟୁ ଗେମ୍ ଖେଳିବା ପାଇଁ। ସବୁ ଯାକ ଗେମ୍ କଭର୍ କଲେ ଲାଷ୍ଟରେ ଗୋଟେ ଗିଫ୍ଟ ଦେଉଛନ୍ତି। ତ ଅଂଶୁ ସବୁ ଯାକ ଗେମ୍ ଖେଳିଲା। ଏଇଠୁ ଗୋଟେ ଗେମ୍ ଅଛି ସ୍ଲାର୍ ସ୍ଲୋ। ଏଇ ଗେମ୍ଟା ନାଁ ହେଲା ଫ୍ରଗ୍ ଫିଙ୍ଗ। ଦିନରେ ଏମାନଙ୍କ ପ୍ୟାରେଡ଼ ବି ଥିଲା, କିନ୍ତୁ ଆମେ ଟିକେ ଲେଟ୍ ହେଇଗଲା ଆସିବାର, ସେଇଟା ଆମେ ଦେଖିପାରିଲୁନୁ। ରାତିରେ କେତେ ଜାଗାରେ ବି ଫାୟାର ୱାର୍କସ୍ ବି ଅଛି। ବର୍ଷା ହେଲା ଆଜି। ଏଇଠି ପ୍ରାଂଶୁ ବି ସାତ ଆଠଟା ଗେମ୍ ଖେଳିଲା ପରେ ତ ସେମାନଙ୍କର ଗୋଟେ ଗିଫ୍ଟ ଦେଉଛନ୍ତି, କ'ଣ ଅଛି ଗିଫ୍ଟ ସିଷ୍ଟମ୍। ଏଇଠୁ ପ୍ରାଂଶୁ ଚୁଜ୍ କରୁଛି ଗୋଟେ। ସେ କ'ଣ ଚୁଜ୍ କରୁଛୁ? ଗୋଟେ ବବଲ୍ସ ଚୁଜ୍ କରିକି ଆଣୁଛି। ଏଇଠି ବଲିଉଡ଼ ସଙ୍ଗ ଲଗେଇ ବି ଛୋଟ ଛୁଆ ନାଚ କରୁଥିଲେ, ତା ଦେଖି ବହୁତ ଭଲ ଲାଗିଲା। ବର୍ଷା ହେଉଥିଲା, ଆମେ ପଳେଇ ଆସିଲୁ।